ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏଇ ଯେଉଁ ପରିବା ଚାଷ ଦେଖୁନାହାନ୍ତି, ଏ ଭାଇ ଜଣକ ଯେଉଁ ପରିବା ଚାଷ କରୁଛନ୍ତି, ଇଏ ହେଉଛି ନିରଞ୍ଜନ ବିନ୍ଧା ଗାଁରେ। ଆଉ ମୁଁ ଯାଇଥିଲି ସେ ଗାଁକୁ, ପିଇସି ଶାଶୁଘର ଗାଁକୁ। ସେ ଗାଁକୁ ଟିକେ ଯାଇଥିଲି, ମୋର ଜଣେ ନଣନ୍ଦ ନେଇଥିଲେ ବୁଲେଇବାକୁ। ଦେଖନ୍ତୁ ସେ ପରିବା ଚାଷ, କେଉଁ ପରିବାର ଅଭାବ ନାହିଁ। ପରିବା ଚାଷ ମାନେ ସେ କ'ଣ ନ କରିଛନ୍ତି ବୋଲି କହିପାରିବେନି। ପରିବା ଚାଷଠୁ ଆରମ୍ଭ କରିକି ଧାନ ଚାଷ, ମାଛ ଚାଷ, କୁକୁଡ଼ା, ଛେଳି, ମାନେ ଭାବି ପାରିବେନି, ସବୁ ପ୍ରକାର ଚାଷ କରିଛନ୍ତି। ଦେଖିକି ଭାରି ଖୁସି ଲାଗୁଛି ସେ ପରିବା ଚାଷ ଆଉ ମାଛ ଚାଷ। ସେ ଭାଇଙ୍କୁ ଧନ୍ୟବାଦ। ମାନେ ଲୋକ ରଖିଛନ୍ତି, ସେ କ'ଣ ଏକା କ'ଣ କରିଛନ୍ତି? ଲୋକ ରଖିକି ଚାଷ କରୁଛନ୍ତି। ଏକା କରିବା ଚାଷ ମାନେ ପରିଶ୍ରମ କରିବା ବହୁତ କଠିନ। ଲୋକ ରଖିକି କାମ କରାଉଛନ୍ତି, ମାସିକ ତାଙ୍କୁ ଦରମା ବି ଦେଉଛନ୍ତି। ପିଲାମାନଙ୍କୁ ପାଠ ପଢ଼େଇକି ଭଲ ମଣିଷଟିଏ ବି କରୁଛନ୍ତି, ଦୁଇ ଦୁଇଟା ପିଲାଙ୍କୁ। ଏତେ ସୁନ୍ଦର ମାନେ ଚାଷ କରିଛନ୍ତି, ମାନେ କହିଲେ ସରିବନି। ଯାହା ହଉ, ମୋର ସେଇ ଭାଇଙ୍କ ପାଇଁ ପଦେ। ଭରା ନଈକୂଳ ନାଉରୀ ବାବୁଡ଼ା ନାଁ ଧରି ଘାଟ ଜଗିଛି, ବେଳେ ବେଳେ ଆସି କାଲୁଆ ପବନ ଦେହଟା ଥରେଇ ଦେଉଛି। ଚଷା ପୁଅ କରେ ବିଲକୁ ଧାଉଁଛି କାନ୍ଧରେ ପକାଇ ଲଙ୍ଗଳ, ଚାଷ ବେଳ ତାର ଗଡ଼ି ଯାଉଅଛି, କିପରି ସାରିବ ସହଳ। ଭାଇ, ମୋ କବିତାଟି କେମିତି ଲାଗିଲା ସବୁ ଚାଷୀ ଭାଇମାନଙ୍କ ପାଇଁ? ଯଦି ଭଲ ଲାଗିଥିବ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି। ଏଇ ଜମା ଭୁଲିବେନି, ଆହୁରି ଅଛି, ମାନେ ଭଲ ଜିନିଷ ଦେଖେଇବି ୟା ପରେ। କେଉଁ ଭଳିଆ ସେ କହିଛନ୍ତି, ଏ ପରିଶ୍ରମର କେଉଁ ଭଳିଆ ଫଳ ପାଇଛନ୍ତି, ଆହୁରି ଦେଖେଇବି। ରହିଲି, ଜୟ ଜଗନ୍ନାଥ।